35ଟା କିଚେନ୍ ଟିପ୍ସ ଆପଣଙ୍କ ସବୁ ଟେନସନ୍ ପୁରା ଦୂର କରିଦେବ। ନମ୍ବର 1, ଫ୍ରେଞ୍ଚ ଫ୍ରାଇଜ୍ ପରଫେକ୍ଟ ବନେଇବାକୁ ହେଲେ ପ୍ରଥମେ ଆଳୁକୁ କାଟିକି 2ରୁ 3 ମିନିଟ୍ ଲାଗି ପାଣିରେ ସିଝାନ୍ତୁ। ତାପରେ ପାଣିରୁ ବାହାର କରି ଗୋଟେ ସଫା କନା କିମ୍ବା ଟିସୁ ପେପରରେ ରଖିକି ଆଳୁର ପାଣି ଶୁଖେଇ ନିଅନ୍ତୁ। ତାପରେ ସେଥିରେ ଅଳ୍ପ ଶୁଖିଲା କର୍ଣ୍ଣଫ୍ଲୋରରେ ଗୋଳେଇ ନିଅନ୍ତୁ। ତାପରେ ଆଳୁରୁ ବାକି କର୍ଣ୍ଣଫ୍ଲୋରକୁ ଝାଡ଼ିକି ଅଲଗା କରିକି ଗୋଟେ ଏୟାର ଟାଇଟ୍ ଡବାରେ ବନ୍ଦ କରିକି ଫ୍ରିଜରେ ରଖନ୍ତୁ। ଯେବେ ବି ଆପଣଙ୍କୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ଇଚ୍ଛା ହେଲେ ତେଲରେ ଛାଣିକିରି ଖାଇପାରିବେ। ନମ୍ବର 2, ଝଟପଟ ଆଳୁ ଚିପ୍ସ ଖାଇବାକୁ ଇଚ୍ଛା ହେଲେ ଆଳୁର ପତଳା ପତଳା ସ୍ଲାଇସ୍ କାଟିକି ଥଣ୍ଡା ବରଫବାଲା ପାଣିରେ ବୁଡ଼େଇକିରି କିଛି ସମୟ ଲାଗି ରଖନ୍ତୁ। ତାପରେ କନାରେ ଆଳୁର ପାଣି ଶୁଖେଇକି ଫ୍ରାଏ କରନ୍ତୁ। ବଢ଼ିଆ କ୍ରିସ୍ପି ଚିପ୍ସ ତିଆରି ହେବ। ନମ୍ବର 3, ବିନା ଅଣ୍ଡାବାଲା କେକ୍ ତିଆରି କରିବା ଲାଗି ପାଚିଲା କଦଳୀ ଆଉ ଗାଢ଼ା ଦହିରେ ତିଆରି କରନ୍ତୁ। କେକ୍ ବହୁତ ସଫ୍ଟ ଆଉ ଟେଷ୍ଟି ଲାଗିବ। ନମ୍ବର 4, ଘରେ ଯଦି ଶୁଖିଲା ଲଙ୍କା ଗୁଣ୍ଡ ତିଆରି କଲାବେଳେ ଖାସ ଆଉ ଛିଙ୍କ ହୁଏ, ଯଦି ଆପଣ ଚାହାନ୍ତି ଏମିତି ନ ହେଉ, ତାହେଲେ ଲଙ୍କାକୁ ଖରାରେ ଶୁଖେଇକି ମିକ୍ସର ଜାର୍ରେ ଦେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ପେଶି ନିଅନ୍ତୁ। ଲଙ୍କା ଗୁଣ୍ଡ ରଙ୍ଗ ବି ବଢ଼ିଆ ଆସିବ ଆଉ ଛିଙ୍କ ବି ହେବନି। ନମ୍ବର 5, ପଣସ କଷା ତିଆରି କଲାବେଳେ ପଣସକୁ କାଟି ପାଣିରେ ଅଳ୍ପ ସିଝେଇଲା ପରେ ତାକୁ ମଟନ୍ ମସଲା ସାଥିରେ ଦହି, ଗରମ ମସଲା, ଲୁଣ ଦେଇ ଫ୍ରିଜରେ ଗୋଟେ ଘଣ୍ଟା ଲାଗି ଛାଡ଼ିଦେବେ। ଦେଖିବେ, ତରକାରୀ ପୁରା ମଟନ୍ ଭଳିଆ ଲାଗିବ। ନମ୍ବର 6, ପ୍ଲେନ୍ ମେୟୋନିଜ୍କୁ ଆହୁରି ଟେଷ୍ଟି ବନେଇବାକୁ ହେଲେ ସେଥିରେ ଧନିଆ ଚଟଣି କିମ୍ବା ଟମାଟୋ ଚିଲି ସସ୍ ଆଉ କଟା ଧନିଆ ପୁଦିନା ମିଶାଇକି ନୂଆ ସ୍ୱାଦ ଦେଇପାରିବେ। ନମ୍ବର 7, ଶୀତ ଦିନରେ ଦହି ବସିବାକୁ ହେଲେ ପ୍ରଥମେ କ୍ଷୀରକୁ ଉଷୁମ କରି ନିଅନ୍ତୁ। ସେଥିରେ ଅଳ୍ପ ଦହି ମିଶାଇକି ଅଧିକ ଗରମ ଥିବା ରୁଟି ତାୱାରେ ରଖନ୍ତୁ। ଦେଖିବେ, 4ରୁ 5 ଘଣ୍ଟାରେ ବଢ଼ିଆ ଦହି ବସିଯିବ। ନମ୍ବର 8, ଝଟପଟ ଲେମ୍ବୁ ପାଣି ତିଆରି କରିବାକୁ ଚାହାନ୍ତି, ତେବେ 2 କପ୍ ଚିନିରେ ଗୋଟେ କପ୍ ପାଣି ଗୋଳେଇକି 4ରୁ 5 ଲେମ୍ବୁ ରସ ମିଶାନ୍ତୁ। ଗୋଟେ କାଚ ବୋତଲରେ ପୂରେଇକି ଫ୍ରିଜରେ ରଖନ୍ତୁ। ତିଆରି କରିବା ସମୟରେ ସାଦା ପାଣି କିମ୍ବା ସାଦା ସୋଡ଼ାରେ 2ରୁ 3 ଚାମଚ ଗୋଳେଇକି ପ୍ରସ୍ତୁତ କରନ୍ତୁ। ନମ୍ବର 9, ମୁଗଲାଇ ରେସିପିରେ ଗ୍ରେଭି ମସଲା ତିଆରି କଲାବେଳେ ପିଆଜ, ଟମାଟୋ, ଅଦା, ରସୁଣ ଆଉ କାଜୁ ମଗଜକୁ 5ରୁ 7 ମିନିଟ୍ ପାଣି ସାଥିରେ ସିଝାଇ ନିଅନ୍ତୁ। ଟମାଟୋ ଚୋପା ବାହାର କରି ଥଣ୍ଡା ହେବା ପରେ ପେଶିକି ଛାଣି ନେଇ ତରକାରୀ ପ୍ରସ୍ତୁତ କରନ୍ତୁ। ଏକଦମ ମୁଗଲାଇ ଟେଷ୍ଟ ଆସିବ। ନମ୍ବର 10, ବଜାରରୁ ଗାଜର ଏବଂ ମୂଳା ଆଣିଲେ ଅଧିକ ଦିନ ଫ୍ରିଜରେ ଶୀଘ୍ର ନଷ୍ଟ ହେବାକୁ ଲାଗେ, ବିଶେଷ କରି ଗାଜର। ତେଣୁ ଗାଜର ଏବଂ ମୂଳାର ଅଗ ଆଉ ପଛରୁ ଟିକେ କାଟି ରଖିଲେ ଅଧିକ ସମୟ ପାଇଁ ସତେଜ ରହିବ। ନମ୍ବର 11, ଯେତେବେଳେ ସରଠାରୁ ଲହୁଣୀ ବାହାର କରିଥିବା ସମୟରେ ଏହା ହାତରେ ଲାଗିଥାଏ। କିନ୍ତୁ ଯଦି ଆମେ ଲହୁଣୀ ବାହାର କରିବା ପୂର୍ବରୁ ଟିକିଏ ଶୁଖିଲା ଅଟାକୁ ହାତରେ ଭଲସେ ଲଗେଇବା, ତେବେ ଲହୁଣୀ ହାତରେ ଲାଗିବ ନାହିଁ। ଆପଣ ହୁଏତ ଏହି ଟିପ୍ସକୁ ବିଶ୍ୱାସ କରିପାରନ୍ତି ନାହିଁ, କିନ୍ତୁ ଥରେ ଏହାକୁ ଚେଷ୍ଟା କରିକି ଦେଖନ୍ତୁ। ନମ୍ବର 12, ଲେମ୍ବୁକୁ ଅଧିକ ଦିନ ଯାକେ ରଖିବାକୁ ହେଲେ ଲେମ୍ବୁକୁ କନାରେ ଗୁଡ଼େଇକିରି ଜରିରେ ରଖନ୍ତୁ। ନମ୍ବର 13, ବିରି ବଟାକୁ ଫ୍ରିଜରେ ରଖିଲେ ଗୋଟେ ଅଲଗା ପ୍ରକାରର ଗନ୍ଧ ଆସେ। ଗନ୍ଧ ନ ଆସିବା ଲାଗି ଡାଲି ଆଉ ଚାଉଳକୁ ପେଶିବା ବେଳେ ଫ୍ରିଜର ଥଣ୍ଡା ପାଣିରେ ପେଶନ୍ତୁ, ଆଉ ଗନ୍ଧ ଆସିବ ନାହିଁ। ନମ୍ବର 14, ଯଦି ଗୋଟେ ଚାମଚ ଚିନି ସରରେ ମିଶାଇ ଫେଣ୍ଟିଲେ, ତେବେ ଲହୁଣୀ ବହୁ ପରିମାଣରେ ବାହାରିବ। ନମ୍ବର 15, ରସଗୋଲା ସ୍ପଞ୍ଜି ତିଆରି କରିବା ପାଇଁ ଚିନି ଶିରାରେ ରସଗୋଲା ଚିନି ଶିରାରେ ଫୁଲିଯିବା ଆରମ୍ଭ କରିବ। ମଝି ମଝିରେ ସେଥିରେ 1ରୁ 2 ଚାମଚ ପାଣି ମିଶାନ୍ତୁ। ଏଥିରେ ଶିରା ଗାଢ଼ା ହେବ ନାହିଁ ଏବଂ ରସଗୋଲା ଅଧିକ ସ୍ପଞ୍ଜି ହୋଇଯିବ। ନମ୍ବର 16, ରୋଷେଇ ଘରେ ପିମ୍ପୁଡ଼ି ଆସିବା ସେହି ଜାଗାରେ କାକୁଡ଼ିର ଚୋପାକୁ ବ୍ୟବହାର କରିପାରିବେ। କାକୁଡ଼ିର ଚୋପାକୁ ଛଡ଼ାଇ ରଖନ୍ତୁ। ଯେଠାରେ ପିମ୍ପୁଡ଼ି ରହିଛନ୍ତି, ସେଠାରେ କୌଣସି ପିମ୍ପୁଡ଼ି ରହିବେ ନାହିଁ। ନମ୍ବର 17, ଟମାଟୋ ସୁପ୍କୁ ଗାଢ଼ା କରିବାକୁ ହେଲେ ଟମାଟୋ ସହିତ ଅଳ୍ପ ବ୍ରେଡ଼୍ ଖଣ୍ଡକୁ ମିକ୍ସରରେ ପେଶନ୍ତୁ ଆଉ ରାନ୍ଧନ୍ତୁ। ଏହାଦ୍ୱାରା ଟମାଟୋ ସୁପ୍ ଗାଢ଼ା ଏବଂ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 18, କାଚ ବାସନରୁ ଯଦି ଦାଗ ଛାଡ଼ୁନି, ତାହେଲେ ଆପଣ ଚା ପତି ପାଣିରେ ଚମକେଇ ପାରନ୍ତି। ଗୋଟେ ଜାଗାରେ 2 କପ୍ ପାଣି ନେଇକି ବ୍ୟବହାର କରିଥିବା ଚା ପତି ଫୁଟାନ୍ତୁ। ତାପରେ ତାକୁ ଗୋଟେ ଜାଗାରେ ବାହାର କରି ବାସନ ଧୁଆ ଲିକ୍ୱିଡ଼, ମାନେ ଭିମ୍ ଲିକ୍ୱିଡ଼ ଦେଇକି କାଚ ବାସନ ଧୁଅନ୍ତୁ। ବାସନ ପୁରା ଚମକିଯିବ। ନମ୍ବର 19, ଆଳୁ ସିଝେଇବା ସମୟରେ କୁକର୍ ଭିତର କଳା ପଡ଼ିଯାଏ।
କଳା ନ ପଡ଼େ ସେଥିଲାଗି ଆଳୁ ସିଝେଇବା ବେଳେ ସେଥିରେ ଲୁଣ ଆଉ କଟା ଲେମ୍ବୁ ଦେଇ ସିଝାନ୍ତୁ। ଦେଖିବେ, ଆଳୁ ଚୋପା ବି ଆରାମସେ ଛାଡ଼ିଯିବ ଆଉ କୁକର୍ ବି କଳା ପଡ଼ିବ ନାହିଁ। ନମ୍ବର 20, ଆମପନ୍ନା ତିଆରି କରିବା ସମୟରେ 4ରୁ 5 ଚାମଚ ଅଦା ରସ ମିଶାନ୍ତୁ। ଏହା କରିବା ଦ୍ୱାରା ଆମପନ୍ନା ଅଧିକ ସ୍ୱାଦିଷ୍ଟ ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୁଏ। ନମ୍ବର 21, ଯଦି ଲେମ୍ବୁ ଆଚାର ଖରାପ ହେବା ଆରମ୍ଭ କରେ, ତେବେ ସେଥିରେ ଅଳ୍ପ ଭିନେଗାର ମିଶାନ୍ତୁ ଏବଂ ଏହାକୁ କମ୍ ଜାଳରେ ରାନ୍ଧନ୍ତୁ। ଏହା କରିବା ଦ୍ୱାରା ଲେମ୍ବୁ ଆଚାର ନଷ୍ଟ ହେବ ନାହିଁ। ନମ୍ବର 22, ଅଦା ରସୁଣ ପେଷ୍ଟ ତିଆରି କରିବା ପରେ ଏଥିରେ 1 ଚାମଚ ଲୁଣ ଏବଂ 1 ଚାମଚ ଗରମ ତେଲ ମିଶାଇ ଭଲ ଭାବରେ ମିଶାନ୍ତୁ। ଏହା କରିବା ଦ୍ୱାରା ଅଦା ରସୁଣ ପେଷ୍ଟ ଦୀର୍ଘ ସମୟ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ନମ୍ବର 23, ସୁଜି ହାଲୁଆ ତିଆରି କରିବା ସମୟରେ ପାଣି ବଦଳରେ କ୍ଷୀର ବ୍ୟବହାର କରନ୍ତୁ। ସୁଜି ହାଲୁଆ ଅଧିକ ସ୍ୱାଦିଷ୍ଟ ପ୍ରସ୍ତୁତ ହେବ। ନମ୍ବର 24, ପିଆଜ ଭାଜିବା ବେଳେ ଏଥିରେ 1 ଚାମଚ ଚିନି ମିଶାନ୍ତୁ। ଏହା କରିବା ଦ୍ୱାରା ପିଆଜ ଶୀଘ୍ର ଭଜା ହେବ ଆଉ ତରକାରୀ ରଙ୍ଗ ବି ଭଲ ଆସିବ। ନମ୍ବର 25, କାକୁଡ଼ି, ବିନ୍ସ କିମ୍ବା ଅନ୍ୟ ସବୁଜ ପନିପରିବା ଶୁଖିବାକୁ ରକ୍ଷା କରିବା ଲାଗି ଏହାକୁ ଗୋଟେ ଓଦା ଟାୱେଲରେ କିମ୍ବା କନା ଗୁଡ଼ାଇ ରଖନ୍ତୁ। ଏହା କରିବା ଦ୍ୱାରା ସବୁଜ ପନିପରିବା ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରହିବ। ନମ୍ବର 26, ଯଦି ଆପଣ ଘରେ ରସଗୋଲା ତିଆରି କରୁଛନ୍ତି, ତେବେ କ୍ଷୀରରୁ ସବୁ ସର ବାହାର କଲା ପରେ ରସଗୋଲା ପାଇଁ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା ରସଗୋଲା ଅଧିକ ସ୍ପଞ୍ଜି ଏବଂ ରସଯୁକ୍ତ ତିଆରି ହେବ। ନମ୍ବର 27, ବିରି ଡାଲି ବରା ତିଆରି କରିବା ସମୟରେ ଏଥିରେ ଟିକିଏ ସୁଜି ନିଶ୍ଚୟ ମିଶାନ୍ତୁ। ଏହା କରିବା ଦ୍ୱାରା ବରା ଅଧିକ ମୁସମୁସିଆ ଏବଂ ଅଧିକ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 28, କୌଣସି ଜିନିଷ ଛଣାଛୁଣି କରିବାକୁ ହେଲେ ଲୁହା କଡ଼େଇ କିମ୍ବା ଷ୍ଟିଲ୍ ବାସନର ବ୍ୟବହାର କରନ୍ତୁ। ନମ୍ବର 29, କ୍ଷୀରରୁ କ୍ରିମ୍ ବାହାର କରିବା ପାଇଁ ଏହାକୁ ଭଲ ଭାବରେ ଫୁଟାଇବା ପରେ ଏହାକୁ ଥଣ୍ଡା ହେବାକୁ ରଖନ୍ତୁ ଏବଂ ତାପରେ 5 ଘଣ୍ଟା ଫ୍ରିଜରେ ରଖନ୍ତୁ। ଏହା କରି କ୍ଷୀରର ପ୍ରଚୁର ପରିମାଣରେ ମୋଟା କ୍ରିମ୍ ପ୍ରସ୍ତୁତ ହେବ। ନମ୍ବର 30, ସମୋସା ପାଇଁ ମଇଦାକୁ ଗୋଳେଇଲା ବେଳେ ମଇଦାରେ ଅଳ୍ପ ଚାଉଳ ଗୁଣ୍ଡ ମିଶାନ୍ତୁ। ଏହା କରିବା ଦ୍ୱାରା ସମୋସା ଅଧିକ କ୍ରିସ୍ପି ଏବଂ ସ୍ୱାଦିଷ୍ଟ ତିଆରି ହେବ। ନମ୍ବର 31, ଘରେ ପନିର ତିଆରି କରିବା ପାଇଁ ଲେମ୍ବୁ ରସ ବଦଳରେ ଫିଟକିରି ସହିତ କ୍ଷୀରକୁ ଛିଡ଼ାନ୍ତୁ। ଏହା କରିବା ଦ୍ୱାରା କମ୍ କ୍ଷୀରରେ ଅଧିକ ପରିମାଣରେ ପନିର ପ୍ରସ୍ତୁତ ହେବ। ନମ୍ବର 32, ପକୁଡ଼ିକୁ ସ୍ୱାଦିଷ୍ଟ ଏବଂ କ୍ରିସ୍ପି ବନାଇବା ପାଇଁ ଅଳ୍ପ ମ୍ୟାଗି ମସଲା, 1 ଚାମଚ ଚାଉଳ ଗୁଣ୍ଡ ଏବଂ ଅଳ୍ପ ଗରମ ତେଲକୁ ବେସନରେ ମିଶାନ୍ତୁ। ପକୁଡ଼ିର ସ୍ୱାଦ ବଢ଼ିବ ଆଉ ଅଧିକ କ୍ରିସ୍ପି ବି ତିଆରି ହେବ। ପକୁଡ଼ିର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ଖାଇବା ସମୟରେ ଉପରେ ଚାଟ୍ ମସଲା ଛିଞ୍ଚନ୍ତୁ। ନମ୍ବର 33, ଯଦି ଆଳୁ ପରଟା ତିଆରି କରିବା ସମୟରେ ଆଳୁ ମସଲା ଅଧିକ ଓଦାଳିଆ ହେଇଯାଇଥାଏ, ତେବେ ପରଟା ତିଆରି କରିବା ସମୟରେ ଆଳୁ ସାଇଡ଼ରୁ ଫାଟି ବାହାରିଯାଏ। ତେବେ ଆଳୁ ମିଶ୍ରଣରେ ବ୍ରେଡ଼୍ ଗ୍ରାଇଣ୍ଡ କରି ବ୍ରେଡ଼୍ ଗୁଣ୍ଡକୁ ଆଳୁ ମସଲାରେ ମିଶାନ୍ତୁ। ଏହା କରିବା ଦ୍ୱାରା ପରଟା ସାଇଡ଼ରୁ ଆଳୁ ଫାଟିବ ନାହିଁ। ନମ୍ବର 34, ଯଦି ଲେମ୍ବୁ ରସ ବାହାର କରିବାକୁ ଅସୁବିଧା ହୁଏ, ତେବେ ଲେମ୍ବୁକୁ ଗରମ ପାଣିରେ କିଛି ସମୟ ରଖନ୍ତୁ ଏବଂ ତାପରେ ଲେମ୍ବୁକୁ ଚିପିକି ରସ ବାହାର କରନ୍ତୁ। ଏହା କରିବା ଦ୍ୱାରା ଲେମ୍ବୁରୁ ଆରାମସେ ପୁରା ରସ ସହଜରେ ବାହାରି ଆସିବ। ନମ୍ବର 35, ମାର୍କେଟ ପରି ଟେଷ୍ଟି ଆଳୁ ଟିକି ତିଆରି କରିବାକୁ ହେଲେ ଗୋଟେ କଞ୍ଚା କଦଳୀ ଏବଂ ଟିକିଏ କର୍ଣ୍ଣଫ୍ଲୋର୍ କିମ୍ବା ଅଳ୍ପ ଚାଉଳ ଗୁଣ୍ଡ ଆଳୁ ମସଲାରେ ଭଲ ଭାବରେ ମିଶାନ୍ତୁ ଏବଂ ତାପରେ ଟିକି ପ୍ରସ୍ତୁତ କରନ୍ତୁ। ଏହା କରିବା ଦ୍ୱାରା ଆଳୁ ଟିକି ମାର୍କେଟ ପରି ସ୍ୱାଦିଷ୍ଟ ତିଆରି ହେବ। ଆଜିକା ଲାଗି ଏତିକି। ଆଗକୁ ଆଉ ଥରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ସାଥିରେ ମୁଁ ପ୍ରସ୍ତୁତ ହେବି। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ପ୍ଲିଜ୍ ଦେଇଦେବେ, ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।